ପନିର।
ଗୋଟେ କ୍ଷୀରି ହେଇସାରିଲାଣି, କ୍ଷୀରି ହେଇସାରିଲାଣି। ଏଟା କ'ଣ ଡାଲମା ବସିଛି।
ୟା ସହିତ ବାଡ଼ିଆ। ଉପରେ ବର୍ଷା ବଢ଼ିଆ।
ସେ ପୂଜା ସାମଗ୍ରୀ ରେଡ଼ି ହେଇଗଲାଣି, ନନା ଆସିବା ଟାଇମ୍ ହେଇଗଲାଣି। ଠାକୁର ତାଙ୍କ ଆସ୍ଥାନ ଉପରେ ବିରାଜମାନ କଲେଣି। ଲାଇଟ୍ ଫାଇଟ୍ ଲାଗିକି ଅବଶ୍ୟ ଭଲ ଦେଖାଯାଉଛି, କିନ୍ତୁ ପେଣ୍ଡାଲଟା ଟିକେ କଞ୍ଜଷ୍ଟେଡ଼ ହେଲା ଭଳିଆ ଲାଗୁଛି। ବର୍ତ୍ତମାନ ପୂଜାରେ ଧ୍ୟାନ ଦେବା, ଭକ୍ତି ଉପରେ ଧ୍ୟାନ ଦେବା, ସଜାସଜି ଉପରେ ଦେବା ନାହିଁ।
ଯେ ମୁଖ୍ୟ ନନା ସିଏ ଟିକେ ଏବେ ଆସିପାରିଲେନି ସକାଳୁ, ତେଣୁ ଏବେ ଜଣେ ଟେମ୍ପରାରୀ ନନା ଆସିକି ପୂଜା କରିଦେଉଛନ୍ତି। ଆଉ ସେ ମୁଖ୍ୟ ନନା ଲେଟ୍ରେ ଆସିବେ, ସେ ଆସିଲେ ହୋମ କରିବେ। ଆମର ସେପଟେ ସବୁ ଗଣେଶ ପୂଜା ପାଇଁକି ସ୍ପେଶାଲ ରୋଷେଇବାସ ଚାଲିଛି। ଏପଟେ କ୍ଷୀରି ହେଇସାରିଲାଣି, କ୍ଷୀରି ହେଇସାରିଲାଣି। ଏଟା କ'ଣ ଡାଲମା ବସିଛି। ଡାଲମା, ଏପଟେ ଖଟା ବସିଛି, ଟମାଟୋ ଖଜୁରୀ ଖଟା। ଏଟା ଛଣା ପନିର ଆସିଛି। ଏ ପୋଟଳ ଆଉ ଆଳୁକୁ ଛଣା ହେଇକି ରଖାହେଇଛି, ତରକାରୀ ହେବ।
ପୋଟଳ ପନିର।
ଖଟା ହେଇଗଲାଣି।
ଖଟା ହଁ ହବା ହବ ହେଲାଣି, ପାଗ ହେଇ ଆଇଲାଣି ପୁରାଟା।
ଏବେ ନଡ଼ିଆ ପକେଇ ଦେଉଛି।
ନଡ଼ିଆଟା ପଡ଼ିବ ଆଉ।
ପୂଜା ସରିଗଲା, ତେଣୁ ଏବେ ସମସ୍ତେ ବସିକି ଖାଇବା ଷ୍ଟାର୍ଟ ହେଇଗଲାଣି।
ଚାଲ ଓକା। ବର୍ଷା ବର୍ଷା ଜୋରେ ହେଲାଣି, ଲାଇନ୍ କଟିଗଲାଣି, ଗରମ ହେଉଛି। ତେଣୁ ଆମେ ଭାବୁଛୁ ଏଠି ବାଲକୁନିରେ ଆଜି ଆମର ଭୋଜିଟା ହେବ। ଏଠି ବସିଗଲେଣି ଏଠି। ଗୋଡ଼ରେ ପେଲ ଦେ, ଗୋଡ଼ରେ ପେଲ ଦେ। ହଁ।
ଖିଆପିଆ ସବୁ ଚାଲିଛି ତମର? ମତେ ଆଜି
ବର୍ଷାକୁ ଏନ୍ଜୟ କରାହଉଛି ଖାଇବା ସମୟରେ।
ହଉ ହେଲା ଆଉ ଖାଅ। କେମିତି ହେଇଛି ତମ ଖାଇବା ଗୁଡ଼ା? ମତେ କ୍ୟାମେରାଟା ଧରେଇ ଦେଇଛ।
ବଢ଼ିଆ ହେଇଛି, ବଢ଼ିଆ।
ବଢ଼ିଆ ହେଇଛି। ସବୁଠାରୁ ବେଷ୍ଟ କୋଉଟା ହେଇଛି?
ହଁ, ଭାତ ସବୁ କେମିତି କହିବା ବି ମୁସ୍କିଲ।
ଆଉ ଏଇ ଯୋଉ ବର୍ଷା ସହିତ
ମାନେ ଭାତଟା ଇଏ ଯୋଉ ଏଇଟା କି ଭାତ କହୁଛନ୍ତି ତାକୁ? ଆରିଆ, ଅରିଆ, ଅରିଆ। ତା ସବୁ ଏ ବାଡ଼ିଆ ଡାଲମାଟା ବଢ଼ିଆ ମ୍ୟାଚ୍ କରୁଛି।
ଆରିଆ ସହିତ ବାଡ଼ିଆ।
ହଁ।
ଉପରେ ବର୍ଷା ବଢ଼ିଆ। ଏ ବର୍ଷାରେ ପୁରା ଖାଇବାର ଆନନ୍ଦଟା ଦ୍ୱିଗୁଣିତ ହେଇଯାଉଥିବ ନାଇଁ?
ନିଆଁ ପଡ଼ିବ, ଆଉଥରେ ଯିବ।
ସର୍ବେରକ୍ଷମା ପୂର୍ଣ୍ଣନ୍ତୁ ଦେହ ନିତ୍ୟାୟ ସୁରାଜିତ ମଙ୍ଗଳ କୁର୍ବନ୍ତୁ। ପୂର୍ଣା ପୂର୍ଣାଗମନାସ୍ତୁତାନନ୍ଦାଦେବନିଧିପତି ସହସ୍ରାଦିମଗୋରା ମହିଷୟସ୍ତେ ତମଧେମଦତମଭ୍ୟ ମଙ୍ଗାୟ ସ୍ୱାହା। ଓಂ ରକ୍ଷମାୟ ବେଦସ୍ତାୟ ସ୍ୱାହା। ଓಂ ସର୍ବେ।
ଆମେ ସବୁ ଇଭିନିଂରେ ଏବେ ଆସିଛୁ ସବୁ ପୂଜା ମଣ୍ଡପ ଦେଖିବା ପାଇଁକି। ଆଉ ଏଇଟା ହେଉଛି ଆଇଆର୍ସି ଭିଲେଜର ପୂଜା ମଣ୍ଡପ। ଆଜି ଆସିଛୁ ମେଢ଼ ଦେଖ। ଏ ବଢ଼ିଆ ମେଢ଼ ଥିଲା। ତମେ ଯେତେ ସ୍ପିଡ଼ ଗାଡ଼ି ଚଲେଇଲ ଦେଖିବ କେତେ।
ଆଗରେ ଦେଖିବା ଚାଲ।
ଭଲ ହେଇଥିଲା ଏଇଟା।
ଯାଉଛି ଦେଖିଲେ।
ଏଇଟା 8 ନମ୍ବର DAV school ପାଖରେ। ପୁରା ରାସ୍ତାଟା ଲାଇଟ୍ ଲାଇଟ୍ କରିଦେଇଛନ୍ତି। ଏବେ ନୂଆ ସାହି ଭିତରକୁ ଯାଉଛୁ। ଏଇଠି ପୁରା ବହୁତ ଭିଡ଼ ଆଉ ଗାଡ଼ି ସେଥିପାଇଁ ଆମେ ବାହାରେ ପାର୍କିଂ କରିକି ଯାଉଛୁ। ଆଉ ଏଇଠି ପୁରା 56 ଫୁଟର ଗଣେଶ ମୂର୍ତ୍ତି ତିଆରି ହେଇଛନ୍ତି। ତ ଦୁଇ ସାଇଡ଼ରେ ପୁରା ଖାଇବା ଆଉ ଷ୍ଟେସନାରୀ ଆଇଟମ୍ ସବୁ ବିକ୍ରି ହେଉଛି।
ସ୍ୱାଧୀନ ପରିବାର ସହିତ ଜଡ଼ିତ ରହିଥିବାରୁ ଏବଂ ନୂଆସାହି ନୟାପଲ୍ଲୀ ଗଣେଶ ପୂଜା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ, ଆସିଥିବା ସମସ୍ତ ଅତିଥିମାନଙ୍କୁ ସରଗମ ଟିମ୍ ତରଫରୁ।
ପୁରା ରାସ୍ତା ସାରା ଲାଇଟ୍। ନୂଆ ସାହିଟା ବେଶୀ ଭିଡ଼ ହେଇଥିଲା।
ଆଗରେ ନେକ୍ସଟ ଯିବା ଏଠି ଆଉ 4 ନମ୍ବର ମାଛ ମାର୍କେଟ, ସିଏ ଆହୁରି ବଢ଼ିଆ ହେଇଥିବ।
ଏଇଟା 4 ନମ୍ବର ଇଏ ନା?
ନାଇଁ, ଏଇଟା ନୁହଁ, ଆଗରେ ଗୋଟେ ଅଛି। 4 ନମ୍ବର ମାଛ ମାର୍କେଟ, ଏ ପରିବା ମାର୍କେଟ ସବୁ ତ ମିଶିକିରି କରିଛନ୍ତି। 4 ନମ୍ବର ହାଟର ଏଟା ମେଳା। ଏଇଟା ପାଲା ହଉଛି, ଠିଆ ପାଲା।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଜଗତର ନାଥ ଜଗନ୍ନାଥ ଗଜାନନ ମହାପ୍ରଭୁଙ୍କର ହାତୀ ମୁଣ୍ଡ ଲାଗିବାର କାରଣ ହଉଛି ଏକମାତ୍ର ଶଙ୍କର ଭଗବାନ ଦାୟୀ। ବାପ ହୋଇ ପୁଅକୁ ବଧ କଲେ।
ଏଇଟା ଶହୀଦ ନଗର ଷ୍ଟାର୍ଟ ହେଇଗଲା ପୂଜା। ଆଗରେ ଅଛି। ଏଇଠି ମେଲୋଡି ହଉଛି, ଛୋଟ ଛୋଟ ପିଲାଟା ନାଚୁଛନ୍ତି। ବାଲ ଗଣେଶ। ଆମ ଘର ପାଖର ପୂଜା ମଣ୍ଡପ ଆଉ ଏଇଠି ବି ମେଲୋଡି କାର୍ଯ୍ୟକ୍ରମ ହେଉଛି। ଏବେ ଆମର ଠାକୁରଙ୍କ ବିସର୍ଜନ ପାଇଁକି ପୂଜା କରାଯାଉଛି। ତାପରେ ଆମେ ଠାକୁରଙ୍କୁ ପାଣିରେ ପକେଇବୁ। ଆମେ ଏବେ ଆସିଛୁ ବିସର୍ଜନ କରିବା ପାଇଁ, ଠାକୁରଙ୍କୁ ପକେଇବା ପାଇଁ ପାଣିରେ। ଆଉ ଏଇଟା
ଦୟା ନଦୀ କୂଳରେ ଏଠି ମ୍ୟୁନିସିପାଲିଟି ପୋଖରୀ କାହିଁ? ମ୍ୟୁନିସିପାଲିଟି ତ
ମତେ ମୁଁ ତ ଦେଖିଲି ସେ ବ୍ରିଜ ଉପରେ ସବୁ ପକଉଛନ୍ତି। ତମେ କଣ କହୁଛ?
ନାଇଁ, ମୋର ମନେ ଅଛି ଏଇ 2 ବର୍ଷ ତଳେ ନା ଯେ 2 ବର୍ଷ ତଳେ ନା କେବେ ଆସିଥିଲେ ଆମେ, ଏଇ ଗୋଟେ ପୋଖରୀ ଭଳିଆ ହେଇଥିଲା। ଟିକେ ଆଗକୁ ଯାଇ ଦେଖିଦେଇ ଆସିବା, ନହେଲେ ନାହିଁ ପୋଲରେ ପକେଇବା ବାଧ୍ୟ। ଆଉ ଆଜି ଆଉ ପେପରରେ ପଢ଼ିଲି ମୁଁ, ଲେଖା ହେଇଛି ଦୟାନଦୀ କାଠଯୋଡ଼ି ସବୁଠି କରାହେଇଛି।
ନାଇଁ ତ, ଲୋକ ତ ସେଇ ବ୍ରିଜ ଉପରେ ଠିଆ ହେଇ ପକଉଛନ୍ତି।
ହଁ, ସତ କଥା ତ। ଟିକେ ଆଗକୁ ଯାଇ ବୁଲି ଆସିବି।
ଆଗ ଯାଇଲ। ହଁ, ଆମେ ଫେରୁଛୁ, କାଇଁ ମିଳିଲାନି। ଆମେ ଯାଇକି ସେଇ ବ୍ରିଜରେ ପକେଇଦବା ଆଉ।
ନାଇଁ, ଦେଖିବା ସେପଟ ସାଇଡ୍ ହେଇଥିବ, ଦେଖିବା। ବର୍ତ୍ତମାନ ତା ଆଖି ଲିଭା ହବ। ବିସର୍ଜନ ପୂର୍ବରୁ ଆଖି ଲିଭା ହବ। ଭଲ ଲିଭି, ପାଣି ଯାଉନି ସେ। ହଁ, ଠିକ ଅଛି, ଲିଭି ହେଲାଣି ସେ।
ଧରିକି
7 ରାଉଣ୍ଡ ବୁଲିବ। ହଁ, ଗଣିକି 7 ଥର ବୁଲିବ। ବର୍ତ୍ତମାନ ରେଡ଼ି ହେଲା। ଏଠି ପାଣି ଅଛି ଏଠି, ପକେଇ ଦିଅ। ଚାଲ, ଗଣପତି ବାବା ବିଦାୟ ନେଲେ।
ବହୁତ ଲୋକ ଆସିଛନ୍ତି ପକେଇବା ପାଇଁ।
ହଁ, ଚାଲ ଆମେ ଯିବା। ଏଇଠି ସବୁ ଫୁଲ ଲୋକ ପକେଇଛନ୍ତି, ଅସନା ମସନା ହଉଛି। କୋଉ ସାଇଡ୍ରେ?
ସେଇ ସାଇଡରେ ନେଇ ସବୁ ଫୁଲ ଗୁଡା ପକେଇଦେବି।
ସାଇଡ୍ରେ କ'ଣ, ପାଣିରେ ତ ପକେଇଛନ୍ତି ଫୁଲ।
ପାଣିରେ ନାଇଁ, ସେପଟ ସାଇଡରେ ସେ ମାଟି ଗୁଡା ଅଛି ନା, ସେଠି ପକେଇବ।
ଏକା କଥା ନୁହଁ, ଏଠି ପାଣିରେ ପକେଇବା, ସେ ମାଟିରେ ତ ପଡ଼ିଲା, ସେ ସବୁ ତ ଗଲା।
ପାଣିରେ
ଆଉ ଆମେ ଡଷ୍ଟବିନରେ ପକେଇଦେବା କୋଉଠି।
କଣ କରିବୁ?